ସ୍ୟାଣ୍ଡୱିଚ୍ ଆମେ ବହୁତ ପ୍ରକାର କରିଛେ, କିନ୍ତୁ ଏମିତି ଥରେ ସ୍ୟାଣ୍ଡୱିଚ୍ କରିକି ଦେଖନ୍ତୁ ଏବଂ ଖାଆନ୍ତୁ। ବହୁତ ସ୍ୱାଦିଷ୍ଟ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ସ୍ୟାଣ୍ଡୱିଚ୍ କରିବା ପାଇଁ ପ୍ରଥମେ ମୁଁ ବନ୍ଧାକୋବି, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କାକୁ କାଟିଦେଲି ଏବଂ ଏପଟେ ବେସନକୁ ଛାଣିକି ନେଇ ସେଥିରେ ସଲ୍ଟ, ଶୁଖିଲା ଲଙ୍କା ଗୁଣ୍ଡ ଏବଂ ହଳଦୀ ଦେଇ ତାକୁ ଭଲ ଭାବରେ ମିଶାଇଦେଲି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ବ୍ୟାଟର୍ ବନେଇଲି। ଏଇ ବ୍ୟାଟରରେ ମୁଁ ଦେଖନ୍ତୁ, ଗୋଟେ ବଡ଼ ସ୍ପୁନରେ କ୍ଷୀର ଦେଇକି ଭଲ ଭାବରେ ଆଉ ଟିକେ ମିଶାଇଦେଲି। କ୍ଷୀର ଦେଲେ ଆମର ଅଣ୍ଡାଟା ବହୁତ ବହୁତ ଫୁଲେଇବ ଏବଂ ଖାଇବା ମଧ୍ୟ କ୍ରିମି ଏବଂ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ମୁଁ 2ଟା ଅଣ୍ଡା ବି ଦେଇଦେଲି। ଅଣ୍ଡାକୁ ଭଲ ଭାବରେ ତାକୁ ମିଶାଇଦେଲି, ଯେମିତି ଆମ ବ୍ୟାଟରରେ ପୁରା ମିଶିଯିବ। 2 ମିନିଟ୍ ଭଲ ଭାବରେ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଆମର ଅଣ୍ଡା ପୁରା ମିଶିଯାଇଛି। ଏମିତି ଆମର ବ୍ୟାଟର କନସିଷ୍ଟେନ୍ସି ଏମିତି ରହିବା କଥା। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଏକ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଯେମିତି ଗରମ ହେଲା, ତେଲ ଦେଇଦେଲି। ଆପଣଙ୍କ ପାଖରେ ବଟର୍ ଥିଲେ ବଟର୍ ଦେଇପାରିବେ। ତେଲ ଗରମ ହେଲେ ଜିରା ଦେଇଦେଲି। ଆଗରୁ ଯେଉଁ କ୍ୟାରେଟ୍, କ୍ୟାପ୍ସିକମ୍, ବନ୍ଧାକୋବି ସବୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଦେଲି ଏବଂ ସେଥିରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି ଏବଂ ହାଫ୍ ସ୍ପୁନ୍ ସଲ୍ଟ ଦେଇଦେଇ ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଏପଟ ସେପଟ ଟିକେ ଭାଜିଲି। 2 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ପରିବା ଆମର ଟିକିଏ ଭାଜି ହେଇଯାଇଛି। ମୁଁ ସେଥିରେ ଓହ୍ଲାଇବା ଆଗରୁ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେଲି ଏବଂ ପ୍ୟାନ୍କୁ ଓହ୍ଲେଇଦେଲି। ଏପଟେ ମୁଁ ଆଉ ଗୋଟେ ଗ୍ୟାସ୍ରେ ପ୍ୟାନ୍ ଚଢ଼େଇ ପାଉଁରୁଟିକି ଟିକେ ଅଳ୍ପ ଅଳ୍ପ ଭାଜିଦେଲି, କାରଣ କଞ୍ଚା ପାଉଁରୁଟି ଅପେକ୍ଷା ଆମକୁ ଭାଜିକି ଟିକେ ପାଉଁରୁଟି କଲେ ତାର ସ୍ୱାଦ ଅଧିକ ଆସିବ। ଏଇଠି ମୁଁ ତେଲ ଦେଇଦେଲି। ଆଗରୁ ଯେଉଁ ବ୍ୟାଟର୍ କରିଥିଲି, ସେ ବ୍ୟାଟର୍ ଗୋଟେ ସ୍ପୁନ୍ ଦେଲି ଏବଂ ବ୍ୟାଟର୍ ଉପରେ ଭାଜିକି ରଖିଥିବା ପାଉଁରୁଟି ଦେଇଦେଲି। ଆପଣ ଚାହିଁଲେ ଏଇ ବ୍ୟାଟରରେ ବୁଡ଼େଇକି ପାଉଁରୁଟି କରିପାରିବେ। ପାଉଁରୁଟି ଉପରେ ଯେଉଁ ପରିବା ଭାଜିକି ରଖିଥିଲି, ତାକୁ ଦେଇଦେଲି ଏବଂ କିଛି ପ୍ରୋସେସ୍ ଚିଜ୍ ଦେଇଦେଲି। ଏବଂ ସେଇ ପ୍ରୋସେସ୍ ଚିଜ୍ ଉପରେ ମୁଁ ଆଉ ଟିକେ ପରିବା ଦେଇଦେଇକି ତା ଉପରେ ଟିକେ ଗାର୍ଲିକ୍ ଚଟଣି ଦେଇଦେଲି ଏବଂ ଆଉ ଗୋଟେ ପାଉଁରୁଟି ତା ଉପରେ ଦେଇଦେଲି ଏବଂ ସେଇ ପାଉଁରୁଟି ଉପରେ ପୁଣି ସେ ଅଣ୍ଡା ଓ ବେସନର ବ୍ୟାଟରକୁ ଦେଇଦେଇ ଟିକେ ଏପଟକୁ ସେପଟ ଲୋଉଟେଇ ଦେଲି। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ବୁଡ଼େଇକି କରିପାରିବେ, ମୁଁ କିନ୍ତୁ ତା ଉପରେ ଢାଳି ଦେଇଛି। ତାପରେ ଯେଉଁ ଅଧିକା ବ୍ୟାଟର ଏପଟ ସେପଟକୁ ଯାଇଛି, ଆପଣ ତାକୁ ଭିତରକୁ ଫୋଲ୍ଡିଂ କରିପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଦେଲି ଏବଂ 2 ମିନିଟ୍ ଛାଡ଼ିଦେଲି ଆମର ଗୋଟେ ସାଇଡ଼୍ ଅଣ୍ଡା ସେକି ହେବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଲୋଉଟେଇଲି, ଆମର କେତେ ସୁନ୍ଦର ଅଣ୍ଡା ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଆକୁ ଗରମ ଗରମ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଟିଫିନ୍ ବକ୍ସ ଦିଅନ୍ତୁ। ସନ୍ଧ୍ୟାବେଳେ ହେଉ, ଛୋଟ ଛୋଟ ଭୋକ ପାଇଁ ବା ସକାଳେ ହେଉ, ଏମିତି ପିଲାମାନଙ୍କୁ ତିଆରି କରିଦେଲେ ପିଲାମାନେ ଅତି ଆନନ୍ଦିତ ହୋଇ ଖାଇଦେବେ।